କେନ୍ଦୁଝର ଜିଲ୍ଲା ଘସିପୁରାର ପଣ୍ଡୁଆ ଗାଁରେ ଦୁଇ ଗୋଷ୍ଠୀଙ୍କ ଭିତରେ ସଂଘର୍ଷ, ଜଣେ ଯୁବକ ଆହତ। ରାଜନୈତିକ କାରଣ ପାଇଁ ଦୁଇ ଗୋଷ୍ଠୀ ହେଲେ ମୁହାଁମୁହିଁ। ଗାଁରେ ଉତ୍ତେଜନା ଥିବାରୁ ପୋଲିସ ମୁତୟନ। ପ୍ରଚାର ମଇଦାନରେ କାଲି ଓହ୍ଲାଇବେ ଯୋଗୀ ଆଦିତ୍ୟନାଥ ଏବଂ ଜେପି ନଡ୍ଡା। ବିଜେପି ପାଇଁ କରିବେ ମାରାଥନ ପ୍ରଚାର। ବିଜେଡି ପାଇଁ କାଲି ଭିକେ ପାଣ୍ଡିଆନ ପୁରୀ ଓ କଟକ ଜିଲ୍ଲାରେ କରିବେ ପ୍ରଚାର। କାଲି ସରୁଛି ତୃତୀୟ ପର୍ଯ୍ୟାୟ ପାଇଁ ପ୍ରଚାର। 29 ତାରିଖରେ ପୁଣି ଆସିବେ ମୋଦି। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତୃତୀୟ ରୋଡ୍ ଶୋ। ଭୁବନେଶ୍ୱର ଉତ୍ତର ଅଞ୍ଚଳରେ ପ୍ରାର୍ଥୀଙ୍କ ସହିତ କଲେ ଶକ୍ତି ପ୍ରଦର୍ଶନ। ଦିନରେ ଖୋର୍ଦ୍ଧା, ନୟାଗଡ଼, ପୁରୀ, କଟକରେ ମାରାଥନ ପ୍ରଚାର କରିଥିଲେ ନବୀନ। ବିରୋଧୀଙ୍କୁ କଲେ ନିଶାନା, କହିଲେ ବିରୋଧୀ ମିଛ କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଧର୍ମେନ୍ଦ୍ରଙ୍କ ଧୂଆଁଧାର ପ୍ରଚାର। ଆଠମଲ୍ଲିକ, ଛେଣ୍ଡିପଦା, କୁଚିଣ୍ଡାରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ। କହିଲେ ବିଜେଡିର ମାଗଣା ବିଜୁଳି ପ୍ରହସନ। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କ ସହିତ କଲେ ଶକ୍ତି ପ୍ରଦର୍ଶନ। ନଡ୍ଡା ଆଉ ଖଡ଼ଗେଙ୍କୁ ଇସି ନୋଟିସ୍। ସେନା, ସମ୍ବିଧାନ, ଧର୍ମ ସମ୍ପ୍ରଦାୟ ଉପରେ ବୟାନବାଜି ନ କରିବାକୁ ଦୁଇ ଦଳର ନେତାଙ୍କୁ ନିର୍ଦ୍ଦେଶ ଦେଲେ ନିର୍ବାଚନ ଆୟୋଗ। ଗଣତନ୍ତ୍ରର ମର୍ଯ୍ୟାଦା ରକ୍ଷା କରିବାକୁ ପରାମର୍ଶ। ପଶ୍ଚିମବଙ୍ଗରେ 2010 ପରେ ଜାରି ସବୁ ଓବିସି ସାର୍ଟିଫିକେଟକୁ ରଦ୍ଦ କଲେ ହାଇକୋର୍ଟ। ତାଲିକାରୁ କଟିବ 5 ଲକ୍ଷ ଲୋକଙ୍କ ନାଁ। ମମତା କହିଲେ କୋର୍ଟଙ୍କ ନିର୍ଦ୍ଦେଶ ମାନିବୁ ନାହିଁ। ପଛୁଆ ବର୍ଗ ଆଇନର ଅନୁସରଣ କରାଯାଇନଥିବା ନେଇ ହୋଇଥିଲା ଅଭିଯୋଗ। ଅମିତ ଶାହ କହିଲେ ଆମେ ଲାଗୁ କରାଇବୁ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 24ରେ ନେଇପାରେ ଅବପାତର ରୂପ। କେବଳ ଦୁଇ ଜିଲ୍ଲା ବାଲେଶ୍ୱର ଏବଂ ଭଦ୍ରକକୁ ପ୍ରବଳ ବର୍ଷା ଆଲର୍ଟ। ଅନ୍ୟ ସ୍ଥାନରେ ଜାରି ରହିବ କାଳବୈଶାଖୀ।